ଧନିଆ ପୁଦିନା ରହୁଛି।
ଧନିଆ ପୁଦିନା, ଇମଲି।
ଆଚ୍ଛା।
ଦ ଫନି ବ୍ଲଗର କେହି ବି କରନ୍ତିନି ମୋ ଠାରୁ ଭଲ। ତ ଭାଇମାନେ, ଦ ଫନି ବ୍ଲଗର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅ, ତାକି ସବୁଠାରୁ ଲେଟେଷ୍ଟ ଘୋଘା ଜିନିଷ ଆଗେ ପାଇଯିବ। ସେ ମଟନଟା ଖାଇକି ତ ସବୁ ହଜମ ହେଇଗଲା। କ'ଣ କରିବା?
अरे भाईजान, क्या भाबतीस?
हाँ भाईजान, मैं क्या भाबतीस, वो जो मटन में पिछले वीडियो में हम जो मटन खातीस वो हजम होके सुबह निकल जातीस। मैं अभी कुछ अलग कुछ खातीस।
क्या खातीस? थोड़ा चटपटा गुपचुप की चाट फाट टाइप खातीस क्या?
चटपटा गुपचुप गुपचुप वो नहीं, मैंने मटनटा खातीस, मटन साना भाई चिकन खातीस।
नहीं नहीं, गुपचुप खातीस आज।
नहीं भाईजान, मैंने चिकन थोड़ा खातीस।
नहीं नहीं, गुपचुप खातीस।
नहीं, चिकन खातीस।
अरे भाईजान, गुपचुप खातीस।
अरे भाईजान, मैं तुमको बोलतीस मैं चिकन खातीस।
भाईजान, चिकन गुपचुप खातीस क्या?
हाँ। चिकन गुपचुप तो भाईजान अर्ज किया है।
हाँ। अरे इरशाद।
आ ଟିକେ ଗୁପଚୁପ ଖାଇବୁ, ଆ ଟିକେ ଚିକେନ ପୁରେଇ ଖା, ଖଟା ପାଣି ଦେବି ନାହିଁ, ଟିକେ ନାକରୁ ବକୁଳି କାଢିକି ଖା।
हाँ। हाँ।
ଆରେ ଆ ଟିକେ ଆ, ଆରେ ଆ, ଆରେ ଆ।
क्या? अरे हाँ। हाँ, अरे हाँ।
ତ ଆମେ ଏବେ କ'ଣ କରିବା ନା, ଆମେ ତ ଏ ଜାଗାଟା ଜାଣିନେ କୋଉଠି ଅଛି, ମାନେ କୋଉଠି ଚିକେନ ଗୁପଚୁପ ମିଳିବ ଆମେ କ'ଣ ଜାଣିଛେ କି?
नहीं नहीं, देखो।
ତ ଆମେ ଡିଙ୍ଗାକୁ ଡାକିବା, ଦେଖିବ ତ। ଆରେ ଆ, ଆରେ ଡିଙ୍ଗା ଏଠିକି ଆ, ଆରେ ମାଡ଼ ଖାଇକି ଯା, ତୁ ଆଡ୍ରେସ୍ କହି ମାଡ଼ ଖାଇ ତୁ ଆଣ୍ଠେଇ ପେଟେଇ ଯା। ଆରେ ଡିଙ୍ଗା, ତାହେଲେ କୋଉଠି ଏସବୁ ଜିନିଷ ଆମକୁ ମିଳିବ?
ମାନେ ସେ ଯୋଉ ବରା ଆଇଟମରେ
ଏଇ ଯୋଉ ବରା ଆଇଟମ୍, ଯୋଉ ଚିକେନ ଗୁପଚୁପ ମେନ୍ ହେଲା, ଆମକୁ କୋଉଠି ମିଳିବ ତୁ ମତେ କହ।
ଐତିହାସିକ ବାରବାଟୀ ଷ୍ଟାଡିୟମ।
ଆଚ୍ଛା,
ବାରବାଟୀ ଷ୍ଟାଡିୟମ ପାଖରେ ସେ ଯୋଉ ଫୁଡ କୋର୍ଟ ସବୁ ଅଛି। ହଁ, ସେ ଯୋଉ ହୁକ୍ ଆଣ୍ଡ do ଗୋଟେ ଫୁଡ ଟ୍ରକଟେ ଅଛି।
ବାରବାଟୀ ଷ୍ଟାଡିୟମ ପାଖରେ ଫୁଡ କୋର୍ଟ। ଆଚ୍ଛା, ହୁକ୍ ଦ କୁକ୍।
ହୁକ୍ ଦ କୁକ୍, ହଁ ବାସ୍, ହଁ ବାସ୍, ସେଇଠି ଗୁପଚୁପ, ଚିକେନ ଗୁପଚୁପ, ଚିକେନ ସିଙ୍ଗଡ଼ା ଚାଟ୍, ତାପରେ ହଁ ବାସ୍, ଚିକେନ ସମୋସା ଚାଟ୍।
ଆଚ୍ଛା ଆଚ୍ଛା ଆଚ୍ଛା, ଚିକେନ ସମୋସା ଚାଟ୍। ଆଚ୍ଛା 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 ଆଚ୍ଛା, ସବୁ କହିଦେବୁ ଏଇଠି, ଲୋକ ଦେଖିବେ କାହିଁକି ଏ ଭିଡ଼ିଓ?
ଆଉ ଗୋଟେ କମ୍ବୋ ଆଇଟମ୍ ମିଳିବ। ଆରେ ମୁଁ କହୁଛି କମ୍ବୋ ଗୋଟେ ମିଳିବ, ସେଠି ଯାଇ ଦେଖିଦେବ।
ଶଳା ଅଧିକ ଅଧିକ କଥାବାର୍ତ୍ତା କରୁଛୁ, ଅଧିକ କଥାବାର୍ତ୍ତା କରୁଛୁ।
ସେଇଠି ଗଲେ ଜାଣିପାରିବ। ଏ ଭାଇ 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 ଭାଇ, ରଜା ରଜା, ମାରନି ମାରନି ମାରନି
କଣ ହେଲା?
କାହିଁ ବେ, କାହିଁ ବେ?
ମାରନି ମାରନି ମାରନି, ପ୍ଲିଜ ଭାଇ, ମାରନି ପ୍ଲିଜ। ମୁଁ ମାରିବି ଆଜି, ମୁଁ ମାରିବି ଆଜି, ମୁଁ ମାରିବି, ପ୍ଲିଜ ପ୍ଲିଜ।
ତୁ ମାରିବୁ? ତ ସାଙ୍ଗମାନେ, ଏକ୍ସପ୍ଲୋର କଟକରେ ଗୋଟେ ଫ୍ରେଶ୍ ନ୍ୟୁ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମେ ଆସିସାରିଛୁ କଟକ ବାରବାଟୀ ଷ୍ଟାଡିୟମ। ଆଉ କଟକ ବାରବାଟୀ ଷ୍ଟାଡିୟମ ଫ୍ରଣ୍ଟରେ ହିଁ ଗୋଟେ ଛୋଟ ଫୁଡ୍ ଟ୍ରକ୍ ଅଛି, ଯାହା ନାଁ ହେଉଛି ହୁକ୍ ଦ କୁକ୍, ମାନେ ପୁରା କୁକ୍କୁ ହୁକ୍ କରିଦେବା ଆମେ। ତ ତାଙ୍କର ସବୁ ଏଠି ଭେରାଇଟିଜ୍ ଅଫ୍ ଚିକେନ୍ ଆଇଟମ୍ ଅଛି। ଆପଣ ଆମ ଚ୍ୟାନେଲରେ ବି ବହୁତ ସାରା ଭେରାଇଟି ଦେଖିଥିବେ। ତାପରେ ବି ଆମେ ଆପଣଙ୍କ ପାଇଁ ଆହୁରି ବି ଭେରାଇଟିଜ୍ ଆଣିଛୁ, ଯାହା ଭିତରେ ଅଛି ଚିକେନ୍ ସମୋସା ଚାଟ୍, ଚିକେନ୍ ଗୁପଚୁପ୍ ଆଉ ଢେର ସାରା ଜିନିଷ। ଏଇଟା ଥିଲା ତାଙ୍କ ମେନୁ, ଆପଣ ପଜ୍ କରି ଦେଖିଦେବେ। ତ ଏଇଟା ଆମର ଚିକେନ୍ ଗୁପଚୁପ୍ର ପ୍ରିପାରେସନ୍ ଚାଲିଛି, ଯେଉଁଟାକି ଆମର ପିଆଜ ବ୍ରାଉନ୍ ମୁଣ୍ଡେ କରାହେଇସାରି, ଯେଉଁଟାକି ସେ ତାଙ୍କ ରେସିପିଟାକୁ ଟିକେ ସିକ୍ରେଟ୍ ରଖିଛନ୍ତି, କିନ୍ତୁ ତଥାପି ମୁଁ ତା ଦେହରୁ ଜାଣିପାରିଲି କି ଅଦା ରସୁଣ ପେଷ୍ଟ ପଡ଼ିଛି। ଅବିକା ଲୁଣ, ହଳଦୀ, ଲଙ୍କାଗୁଣ୍ଡ ପଡ଼ିଗଲା। ଆକୁ ବଢ଼ିଆ ସେ ଟସ୍ କରାହେବ। ବଢ଼ିଆ ସେ ଟସ୍ କରାହେବାର କିଛି ମିଟ୍ ମସଲା ଗୁଣ୍ଡ ଆଉ ତାପରେ କିଛି କସୁରୀ ମେଥି, ଏଇଟା ପଡ଼ିକି ବଢ଼ିଆ ସେ କୁକ୍ କରାହେବ। କୁକ୍ କରାହେଇସାରିଲା ପରେ ଆମ ଗୁପଚୁପ୍ର ଫିଲିଂଟା ପୁରା ରେଡ଼ି। ତାପରେ ଏଇଟା ହେଉଛି ତାଙ୍କର ଚିକେନ୍ ସମୋସା ଚାଟ୍। ଆଉ ତାଙ୍କର ସ୍ପେଶାଲିଟି ହେଉଛି ସେ ସେଇଠି ହିଁ ସବୁ ତିଆରି କରିବେ। ତ ଏଠି ଆମ ଚିକେନ୍ ସମୋସାଟା ତିଆରି ହେଉଛି, ଆପଣ ବର୍ତ୍ତମାନ ଦେଖିପାରୁଥିବେ। ତ ସମୋସା ଭିତରେ ଆମ ଚିକେନ୍ର ଫିଲିଂ ପଶିଗଲା, ତାକୁ ବଢ଼ିଆ ସେ ସିଲ୍ କରାହେଇଯିବ। ସିଲ୍ କରାହେଇକି ତାକୁ ବଢ଼ିଆ ସେ ଫ୍ରାଏ କରାହେଇଯିବ। ପୁରା ଫ୍ରେଶ୍, ଟେଷ୍ଟି ଆଉ ହେଲ୍ଦି ବି। ଆଉ ଏଇଟା ହେଉଛି ତାଙ୍କର ଭଲ ସନଫ୍ଲାୱାର ତେଲରେ ସେ ତିଆରି କରୁଛନ୍ତି, ତେଣୁ ଅବଭିୟସଲି ହେଲ୍ଦି ରହିବ ହିଁ। ତ ଏଠି ଆମ ଚିକେନ୍ ସମୋସାଟାକୁ ବଢ଼ିଆରେ ସ୍ମାସ୍ ହେଇଗଲା। ଆଉ କିଛିଟା ଚିକେନ୍, ତାପରେ ପୋଦିନା ଚଟଣି, ଦହି ଆଉ କିଛି ଟମାଟୋ କେଚପ୍, ତା ସହିତ ଉପରେ କିଛି ସେଉ ପଡ଼ିଗଲା ଆଉ ବଢ଼ିଆ ସେ ସେଫ୍ ଆମକୁ ଡିଜାଇନ୍ କରିଦେଲେ। ତ ଅବିକା ଆମେ ଦେଖିବାକୁ ଯାଉଛୁ ଗୋଟେ କମ୍ବୋ। ଆଉ ଏ କମ୍ବୋର ପ୍ରାଇସ୍ ଥିଲା 110 ଟଙ୍କା, ଯାହାଦ୍ୱାରା ଆମର ଚାଉମିନ୍ ରହୁଛି ଆଉ 8 ପିସ୍ର ଗୋଟେ ଚିକେନ୍ ଚିଲି ଚିକେନ୍ ରହୁଛି ଆଉ ତା ସହିତ କିଛିଟା ଫ୍ରେଞ୍ଚ ଫ୍ରାଇଜ୍ ବି ରହୁଛି। ତ ଏଇଟା ବହୁତ ହି ବଢ଼ିଆ ଥିଲା। ଭାଇ ଆମର ପୁରା ଅବିକା ଦେଖିବ ନିଆଁ ଫିଆଁ ଲଗେଇଦେବେ। ତ ଚିଲି ଚିକେନ୍ ଆଉ ଚାଉମିନ୍ର ରେସିପି ତ ନର୍ମାଲ୍ ଚାରିଆଡ଼େ, ସେଥିପାଇଁ ମୁଁ ଏଇଟା ଆପଣଙ୍କୁ ଦେଖାଉନି। ତ ଅବିକା ଦେଖନ୍ତୁ ଆମର ଭାଇ ପୁରା ଆଗ ଲଗା ଦେଗା ଆଗ ଲଗା ଦେଗା ସିଚୁଏସନ୍ କରିଦେଉଛନ୍ତି ଏଠି। ତ ତାପରେ ଆମର ଚିଲି ଚିକେନ୍ଟା କିଛି ଟାଇମ୍ ପରେ ରେଡ଼ି ହେଇଯିବ। ତ ଭାଇ ପୁରା ସୁପର କୁକ୍, ଭାଇ ପୁରା ବଢ଼ିଆ ସେ ଫଟାଫଟ କି ସବୁ କୁକ୍ କରୁଛନ୍ତି। ତ ଆମ ଚିଲି ଚିକେନ୍ ବି ରେଡ଼ି, ଫ୍ରେଞ୍ଚ ଫ୍ରାଇଜ୍ ବି ଆମ ସାଇଡ଼୍ରେ ଅଛି। ଏଇଟା ହେଉଛି ଆମର ଚିକେନ୍ ଗୁପଚୁପ୍ର ପ୍ରିପାରେସନ୍, ଯାହା ଭିତରେ ଗୋଟେ ଗୁପଚୁପ୍, ତା ଭିତରେ ସବୁ ଚିକେନ୍ର ଫିଲିଂ ଦିଆହେଇଗଲା, ସେଇ ପୋଦିନା ଚଟଣି ଟିକେ ପଡ଼ିବ, ଟିକେ ଦହି ପଡ଼ିବ ଆଉ କିଛିଟା ଟମାଟୋ କେଚପ୍ ଆଉ ତାପରେ କିଛି ସେଉ ଆଉ କିଛି ଧନିଆ ପତ୍ର ଗାର୍ନିସିଂ ପାଇଁ। ତ ଆମ ଚିକେନ୍ ଗୁପଚୁପ୍ ବି ରେଡ଼ି। ଏଇଟା ଆମର ତିଆରି ହେଉଛି ଓମଲେଟ୍ ପିଜ୍ଜା। ଆର ପ୍ରାଇସ୍ଟା ସେ କହୁଥିଲେ 80 ରୁପିଜ୍ ଅଛି। ତ ଏଇଟା ମୋତେ ଟିକେ ଓଭର ପ୍ରାଇସ୍ ଲାଗିଲା, ମାନେ ଯଦି 50 ରୁପିଜ୍ ହେଇଥାନ୍ତା ତ ଭଲ ହେଇଥାନ୍ତା, କିନ୍ତୁ ଆର ଟେଷ୍ଟଟା ବହୁତ ହି ଭଲ ଥିଲା। ତ ଏଇଟା ଅମଲେଟ୍ ଯେମିତି ନର୍ମାଲ୍ ତିଆରି ହୁଏ ସେମିତି ଅମଲେଟ୍ଟା ହେବ। ତ ବଢ଼ିଆ ସେ ଭାଇ ୟାକୁ ପୁରା ଫେଣ୍ଟିଂ ଫାଣ୍ଟିଂ ଗୋଳେଇଂ ଫେଣ୍ଟିଂ କରି ତାକୁ ପକେଇଦେବେ।
ପକେଇଦେଲା ପରେ ସାଇଜ୍ରେ ତାକୁ ଉଠେଇକି ତା ଉପରେ ବଢ଼ିଆ ସେ ପୁରା ଗୋଟେ ବଡ଼ ଚିଜ୍ଟାକୁ ଗ୍ରେଟ୍ କରିବେ। ତ ବଢ଼ିଆ ସେ ଚିଜ୍ ଗ୍ରେଟ୍ ହେଲା ପରେ ତାକୁ ଓଲଟେଇ ଦେବେ। ଓଲଟେଇ ଦେଲା ପରେ ସେ ଚିଜ୍ଟା ପୁରା ମେଲ୍ଟ ହେଇକି ସେ ଯେଉଁ ଫ୍ଲେଭର୍ ଦେବ, ଓହୋ, ପୁରା ମନ ଶାନ୍ତି। ତାକୁ ବଢ଼ିଆ ସେ ଛୋଟ ଛୋଟ କରି କାଟିଦେବେ। କାଟିଦେଲା ପରେ ଆକୁ ପୁରା ବଢ଼ିଆ ୟୁନିକ୍ ୱେରେ ଗୋଟେ ପ୍ଲେଟ୍ କରିଦେବେ। ତ ତାପରେ ଆମର ରଶ୍ମି ଭାଇ ତ ଆଜି ଆଇଁଷ ଖାଉନାହାନ୍ତି, ସେ ଖାଇବେ ସାଧା। ତେଣୁ ତାଙ୍କ ପାଇଁ ଏଠି ପନିର ନଗେଟ୍ ତିଆରି ହେଉଛି। ଆଉ ପନିର ନଗେଟ୍ର ପ୍ରିପାରେସନ୍ ହେଉଛି, ସେ ତା ଦେହରେ ପକେଇଲେ ସେଜୱାନ୍ ଚଟଣି, କିଛି ଗ୍ରୀନ୍ ଚଟଣି ଆଉ କିଛି ଟମାଟୋ ଚଟଣି। ତା ଦେହରେ ତାକୁ ବଢ଼ିଆ ସେ ପନିରକୁ ବୁଡ଼େଇବେ। ସେପଟେ ତାଙ୍କ ବ୍ରେଡ଼୍ କ୍ରମ୍ସ କିମ୍ବା କର୍ଣ୍ଣଫ୍ଲେକ୍ସ ରଖିଛନ୍ତି, ସେଥିରେ ଗୋଳେଇବେ। ଗୋଳେଇକି ତାକୁ ବଢ଼ିଆ ସେ ପୁରା ତେଲରେ ଫ୍ରାଏ କରିଦେବେ। ତ ପୁରା ପିଓର ସନଫ୍ଲାୱାର ତେଲରେ ଆମର ପନିର ଗୁଡ଼ା ବଢ଼ିଆ ସେ ଫ୍ରାଏ ହେଇଗଲା ଆଉ ଆମର ଡିଲିସିୟସ୍ ଡିଲିସିୟସ୍ ପନିର ନଗେଟ୍ସ ରେଡ଼ି। ଚାଲନ୍ତୁ ସବୁ ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ତ ସାଙ୍ଗମାନେ, ଆମର ମାଉଥ୍ ୱାଟରିଂ ଡିସେସ୍ ସବୁ ଆସିସାରିଛି। ଆଉ ଏଇଟା ହେଉଛି ଆମର ଫାଷ୍ଟ କମ୍ବୋ, ଯାହାର ପ୍ରାଇସ୍ ହେଉଛି 110 ଟଙ୍କା। ଆଉ ଏଥିରେ ଅଛି ଆମ ସେଜୱାନ୍ ଚିକେନ୍ ଚାଉମିନ୍, ଆଉ ତା ଦେହରେ ଅଛି ଚିଲି ଚିକେନ୍ ଯେଉଁଟାକି 8 ପିସ୍ ଅଛି, ଆଉ କିଛି ଫ୍ରେଞ୍ଚ ଫ୍ରାଇସ୍। ତାପରେ ଏଇଟା ହେଉଛି ଆମର ଚିକେନ୍ ଗୁପଚୁପ୍, ଯେଉଁଥିରେ କି ପୁରା ଡିଲିସିୟସ୍ ଡିଲିସିୟସ୍ 6 ପିସ୍ର ଚିକେନ୍ ଗୁପଚୁପ୍ ଅଛି, ଯାହାକୁ ଆମ କୁକ୍ ତା ଦେହରେ ଆମର ଧନିଆ ପତ୍ର ପକେଇକି ବଢ଼ିଆ ସେ ଗାର୍ନିସ୍ କରିଦେଇଛନ୍ତି। ତାପରେ ତା ସାଇଡ଼୍ ଜିନିଷଟା ହେଉଛି ଆମର ଅମଲେଟ୍ ପିଜ୍ଜା। ତ ଅନେଷ୍ଟଲି ଅମଲେଟ୍ ପିଜ୍ଜାର ପ୍ରାଇସିଂଟା ମୋତେ ଟିକେ ଅଧିକ ଲାଗିଲା, ମାନେ ଏଇଟା 80 ରୁପିଜ୍ ନେଉଛନ୍ତି। ଏଇଟା ଯଦି 50 ନେଇଥାନ୍ତେ ଭଲ ହେଇଥାନ୍ତା। ଏଇଟା ହେଉଛି ଚିଜ୍ ଗୁଡ଼ା ତା ଭିତରେ ଦିଆହେଇଛି। ତ ଏଇଗୁଡ଼ା ହେଉଛି ସବୁ ଜିନିଷ। ତାପରେ ଏଇଟା ହେଉଛି ଆମ ଲାଷ୍ଟ ଆଇଟମ୍, ଯେଉଁଟାକି ହେଉଛି ଚିକେନ୍ ସମୋସା ଚାଟ୍। ମାନେ ଏଇଟା ଗୋଟେ ନିହାତି ୟୁନିକ୍ ଜିନିଷ, ଯେଉଁଥିରେ ଗୋଟେ ବଡ଼ ଚିକେନର ସମୋସା ରହୁଛି। ତ ଏଇଭଳି ଆଉ ସବୁ ଜିନିଷ। ଚିକେନ୍ ସମୋସା ଚାଟ୍ର ପ୍ରାଇସ୍ ହେଉଛି 60 ରୁପିଜ୍। ତ ଚାଲନ୍ତୁ ଟେଷ୍ଟ କରିବା। ତ ସାଙ୍ଗମାନେ, ଏଇଟା ହେଉଛି ଆମର କମ୍ବୋଟା। ତ କମ୍ବୋଟାକୁ ଟିକେ ଟ୍ରାଏ କରିବା ଟିକେ ନୁଡଲ୍ସ ସହିତ। ବଢ଼ିଆ ଲାଗୁଛି ନୁଡଲ୍ସ ଗୁଡ଼ା। ତ ଏବେ ଚିକେନ୍ ଆମେ ଟିକେ ଗ୍ରେଭିଟା ଟେଷ୍ଟ କରିବା କେମିତି କ'ଣ ଅଛି। ଚିଲି ଚିକେନଟା ବି ବହୁତ ହି ବଢ଼ିଆ ଲାଗୁଛି। ଫ୍ରେଞ୍ଚ ଫ୍ରାଇସ୍ ଯେଉଁ ତାଙ୍କ ଦେଇଛନ୍ତି, ଟିକେ ଟେଷ୍ଟ କରିଦେବା। ସାଙ୍ଗମାନେ, ଏଇଟା ହେଉଛି ଆମର ଚିକେନ୍ ଗୁପଚୁପଟା। ତ ଚାଲନ୍ତୁ ଚିକେନ୍ ଗୁପଚୁପଟା ଟେଷ୍ଟ କରିବା। ଚିକେନ୍ ଗୁପଚୁପରେ ଟିକେ ପୋଦିନାର ଫ୍ଲେଭର ଆସୁଛି। ଗୁପଚୁପରେ ଯେଉଁ ଚିକେନର ଷ୍ଟଫିଂଟା ଦିଆହେଇଛି, ବହୁତ ହି ବଢ଼ିଆ ଲାଗୁଛି। ମାନେ ଚିକେନ୍ ଗୁପଚୁପଟା ନିହାତି ଡେଲିସିୟସ୍ ଲାଗୁଛି। ଆଉ ଆକୁ ଯେତେ ଜଲ୍ଦି ଆପଣ ଖାଇପାରିବେ, ମାନେ ଚିକେନ୍ ଗୁପଚୁପଟା ସେ ଚିକେନ୍ ପୁରେଇକି ଦେବ ମାନେ ଆପଣ ସାଙ୍ଗେ ସାଙ୍ଗେ ଖାଇଦେବେ। ଯଦି ଟିକେ ଡେରି ପର୍ଯ୍ୟନ୍ତ ରଖିବେ, ତାହେଲେ ଚିକେନଟା ନରମ ହେଇଯିବ, ସେଇଟା ଭଲ ଲାଗିବନି। ତାପର ଆଇଟମଟା ଆମର ହେଉଛି ଯେଉଁଟାକି ହେଉଛି ଅମଲେଟ୍ ପିଜ୍ଜା। ତ ଏଇଟା ହେଉଛି ପିଜ୍ଜା ଷ୍ଟାଇଲର ଗୋଟେ ଅମଲେଟ୍, ଯେଉଁଟାକି ଆମେ ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ଆମର ପୁରା ଭରପୁର ଅଣ୍ଡା ପଡ଼ିଛି, ଚାରିଟା ପାଞ୍ଚଟା ଖଣ୍ଡେ ଅଣ୍ଡା ପଡ଼ିଛି। ତ ଆ ଭିତରେ ସବୁ ଫିଲିଂ ଗୁଡ଼ା ଦିଆହେଇଛି। ତ ଟେଷ୍ଟ କରିବା। ନର୍ମାଲ ସେମିତି ଅମଲେଟ୍ ଭଳିଆ ହିଁ ଲାଗୁଛି, ମାନେ କିଛି ଏକ୍ସଟ୍ରା ଅର୍ଡ଼ିନାରୀ ନାହିଁ, କିନ୍ତୁ ତା ଭିତରେ ଯେଉଁ ଚିଜ୍ର ଫିଲିଂଟା ଅଛି ସେଇଟା ଭଲ ଲାଗୁଛି। ତାପରେ ଆମର ଅଛି ଚିକେନ୍ ସମୋସା ଚାଟ୍, ଯେଉଁଟାକି ଆମ ଡିଙ୍ଗା ଟେଷ୍ଟ କରିବ। ଡିଙ୍ଗା ଟେଷ୍ଟ କରି କହିବ ସେଇଟା ତାକୁ କେମିତି ଲାଗୁଛି।
ସାଙ୍ଗମାନେ, ଏଇଟା ହେଉଛି ଆମର ଚିକେନ୍ ସମୋସା ଚାଟ୍। ତ ଆପଣମାନେ ତ ପ୍ରିପାରେସନ୍ ଦେଖିଲେ। ଏଇ ଯେଉଁ ଜିନିଷଟା ମାନେ ବିଲାତିକୁ କାଟିକି ଗୋଟେ ସୁନ୍ଦର ଭଳିଆ ଗୋଟେ ପ୍ଲେଟିଂଟା କରିଛନ୍ତି।
ଫୁଲଟା କରିଛନ୍ତି, ଯେଉଁଟାକି ଡିଙ୍ଗା ତା ମାଣ୍ଡୁକୁ ଦବ। ତାର ଯେଉଁ ହଜାରେ ମାଣ୍ଡୁ ଅଛନ୍ତି, ସେ ତାଙ୍କ ଭିତରୁ କାହାକୁ ଦବ ସେ ଭାବୁଛି ସେ କଥା। ହଁ, ତ ଖାଇକି ଜଲ୍ଦି ଜଲ୍ଦି କହ ତୋତେ କେମିତିଆ କ'ଣ ଲାଗୁଛି।
ମୁଁ ଗୋଟେ ଟେଷ୍ଟ କରି ଦେଖି
ଜଲ୍ଦି ଟେଷ୍ଟ କର, ମୁଁ ବି ଟେଷ୍ଟ କରିବି, ମୋତେ ବି ଭୋକ ହେଲାଣି। ଜଲ୍ଦି ଟେଷ୍ଟ କର। ହଁ
ଭଲ ଲାଗୁଛି।
ହଁ।
ଆକୁ ଯଦି ଆପଣ ଗରମ ଗରମ ଖାଇବେ ସିଙ୍ଗଡ଼ାଟାକୁ, ସେଇଟା ମାନେ ଆହୁରି ଭଲ ଲାଗିବ, କାରଣ କ୍ରିସ୍ପି ଫ୍ଲେଭରଟା ଆସୁନି ସିଙ୍ଗଡ଼ାର, ଯେହେତୁ ଏଇଟା ରହିଗଲାଣି ଟିକେ, ତ ନରମି ଯାଇଛି।
ମାନେ ଆମେ ଟିକେ ଡେରିରେ କଲୁ, ମାନେ ଆମେ ଟିକେ ଟେଷ୍ଟିଂ ପାଇଁ ଟିକେ ଡେରି ହେଇଗଲା ସବୁ ଆଇଟମ୍ ପ୍ରିପାରେସନ୍ ପାଇଁ, ତ ସେଥିପାଇଁ ଟିକେ ଭଲ ଲାଗୁଛି।
ହଁ,
ନହେଲେ ଓଭରଅଲ୍ ଏଇଟା ବହୁତ ହି ଭଲ ଲାଗୁଛି।
ବହୁତ ଭଲ ଅଛି।
ତ ମୁଁ ଟିକେ ଖାଇକି ଆପଣଙ୍କୁ ଜଣାଉଛି କେମିତି କ'ଣ ଲାଗୁଛି। ଏଇଟା ସମୋସାର ଇଏଟା ବୋଧେ, ଏଇଗୁଡ଼ା ବୋଧେ।
ହୁଁ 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 ସେଇଟା ଖା।
ଆଚ୍ଛା, ପୁରା ଘାସ ଫାସ।
ମାନେ ଚୋବେଇଲା ଭଳିଆ ଲାଗିବ
ନାଇଁ, ବହୁତ ହି ବଢ଼ିଆ ଲାଗୁଛି। ଏଇ ହେଉଛି ଗୋଟେ ଜିନିଷ ଯେଉଁଗୁଡ଼ା ଗରମ ଗରମ ଖାଇଲେ ଭଲ ଲାଗିଥାନ୍ତା। ତ ବାସ୍ କ୍ରିସ୍ପିନେସଟା ଆସିଥାନ୍ତା।
ମାନେ କ୍ରିସ୍ପିନେସଟା ଆସିବ ଗରମ ଗରମ ଖାଇଲେ।
ତ ଏଇଠୁ ବହୁତ ସବୁ ବଢ଼ିଆ ବଢ଼ିଆ ଜିନିଷ ଆପଣମାନେ ଯେମିତି ଟ୍ରାଏ କରନ୍ତୁ। ତାପରେ ରଶ୍ମି ଭାଇ ତାଙ୍କର ଗୋଟେ ବୋବାଲ, ମାନେ ରଶ୍ମି ଭାଇ ତ ଆପଣ ନର୍ମାଲ ଜାଣିଛ, ଶ୍ରାବଣ ମାସ ଭଲ ସ୍ତ୍ରୀ, ତ ସେଥିପାଇଁ ରଶ୍ମି ଭାଇ ସାଧା ଖାଇବେ।
ଶ୍ରାବଣ ମାସ ଭଲ ସ୍ତ୍ରୀ
ତ ସାଧା ଏବେ ରଶ୍ମି ଭାଇଙ୍କ ପ୍ଲେଟ୍କୁ ଟିକେ ଦେଖେଇ ଦିଅ ରାହୁଲ ଭାଇ।
ତ ସାଙ୍ଗମାନେ, ଏଇଟା ଦେଖିପାରୁଥିବ ଆମ ଭେଜ୍ ମାନଙ୍କର ସ୍ୱର୍ଗ, ଯୋଉଟା ହେଉଛି ପନିର। ଏଇଟା ହେଉଛି ପନିର ନଗେଟ୍ସ, ଯାହା ଉପରେ ଟିକେ ପେରି ପେରି ପଡ଼ିଛି।
ଦେଇନି ବୋଧେ।
କଥା ହେଉଛି, ମୁଁ ଏବେ ଜଷ୍ଟ ତିଆରି କରି ନେଇକି ଆସିଲି, ତ ପୁରା କ୍ରିସ୍ପି ଅଛି ଆଉ ବହୁତ ବଢ଼ିଆ ଅଛି। ପନିରର ବି ମାନେ ସେମିତି ନାହିଁ ଯେ, ବହୁତ ଭଲ ପନିର ଅଛି, ବହୁତ ବଢ଼ିଆ ଲାଗୁଛି। ଆପଣମାନେ ଆସନ୍ତୁ, ଯାହାହେଲେ ବି ଟ୍ରାଏ କରନ୍ତୁ। ଠିକ୍ ଅଛି।
ନାହିଁ, ଟିକେ ନାକରୁ ବକୁଳି କାଢ଼ିକି ଖା। ଆରେ ହଁ, ଟିକେ
ଆରେ ହଁ।
ରହ ରହ ରହ।
ଯିବା ଲଙ୍ଗ ଡ୍ରାଇଭ୍ ପେ ଚଲ।
ପରମ ସୁନ୍ଦର।
ଡିଙ୍ଗାକୁ ପଚାର।
ମେରି ପରମ ପରମ ପରମ।
ରୁହ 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 ରୁହ, ର ର ର, ସେତିକି ଥାଉ। ରେକର୍ଡ ମାରିଲୁ?
ସେଇଟାରେ ଗୋଟେ ଗୀତ
ରେକର୍ଡ ମାରି ସାରିଛୁ ତୁ? ମୁଁ ଆରେ ଡିଙ୍ଗା।
ହଁ ଭାଇ।
ଆରେ ଡିଙ୍ଗା, କୋଉଠି ତାହେଲେ ମିଳୁଛି ଆମର ଏଇ ଯୋଉ ବଢ଼ିଆ ବୋବାଲ ବୋବାଲ ଆମେ ଯୋଉ? ହଉ ରୁହ, ହଉ ରୁହ, ହଉ ରୁହ, ଥାଉ ଥାଉ ଥାଉ। ହଉ ଡିଙ୍ଗା, ଅନା। ଥାଉ ଥାଉ ଥାଉ,
ହଁ ଚାଲ, ହଁ ଦିଅ, ହଁ ଦିଅ ଦିଅ ଦିଅ
କରୋନା ଟାଇମ୍।
ଜାଣିଛୁ, ରୁହ।
ଦିଅ, ହଁ ଗଲା।